ଗାଈ ଆମ ଗାଡ଼ିଟା ଗଳି ପକେଇଲା ସେ ଗାଈଟା ଆସିକି ସେ ଛନ୍ଦି ଦେଇଛି ସେ ଯେଉଁ ଦଉଡ଼ି ବନ୍ଧା ହେଇଥିଲା। ଏବେ ଅନା ବି ତାକୁ ଗୁଡ଼େଇ ଦେଇଛି ବି। ର ର ର। Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ ଆମ ଚୁଇଁ ଆସିକି ବୋର୍ଡ଼ଟାରେ ହାତ ମାରୁଥିଲା, ସେ ଜୋରରେ ଟାଣିଦେଲା, କିଛି ଉପୁଡ଼ିଗଲା। ତ ଚନା ଦେହରେ ଯାହା କରେଣ୍ଟ ଫରେଣ୍ଟ ଥିଲା, ସେ କରେଣ୍ଟ ବି ଏତେ ଲାଗିନି, ପୁରା ଭାଙ୍ଗିକି ଉପୁଡ଼ି ଯାଇ ସେଇଠୁ। ତ ଏଇଟା ଏଖୁଣା ଗୋଟେ ଅଠା ଆଣିଛି, ଅଠା ହାତରେ ମାରିବି। ଗାଇଜ, ଆମ ଚୁଇଁ ଏଇଠି ନୁଚିଛି, ଦେଖୁଛି କୋଉଠି ନୁଚିଛି। ସେଠି
ଦେଖିବା କଣ ପାଇଁ?
ଦେଖେଇ ନଥାନ୍ତି। ତୁ ଏଖୁଣିଆ ମାମୁଲି ହାତ ବାସିଥାନ୍ତା କରେଣ୍ଟରେ, ତୁ ପୁରା ଜୋରରେ ଟାଣି ଦେଇଛୁ। ତୁ ବାହାରିଲା କେମିତି ଏଇଟା? ଦେ ସେ ଅଠାଟା କ'ଣ କଲ? ଅଠାଟା କ'ଣ କଲ? ଦେ ସେ ଅଠାଟା ସେଠି ନୁଚେଇ ଦେଇଛୁ। ଗାଇଜ, ଗୋଟେ ଫେଭିକ୍ୱିକ୍ ଅଠା ଆଣିଛି, ସେଇଥିରେ ମାରିବି। ଯାହା ହଉ ତା ହାତ ବାଜି, ନହେଲେ କରେଣ୍ଟ ଖାଇଥାନ୍ତା ସକାଳୁ ସକାଳୁ ଆଜି। ପୁଣି ସେ ଖାତାରେ ମାମୁନି କାଲି ଦେଖୁଛ ନା, ପୁରା ଏଇପଟୁ ସାଇଡ଼ରୁ ବାହାରି ଯାଇଛି। ଗାଇଜ, ଏବେ ବି ସେ ବୋର୍ଡ଼ରେ କରେଣ୍ଟ ଅଛି। ଆଗେ ଏଠୁ ଖୋଲିବି, ତାପରେ ଯାଇକି ସେଥିରେ ଅଠା ମରା ହବ। ଏବେ କରେଣ୍ଟ ପଳେଇଲା, ଆଉ ଏବେ ବୋର୍ଡ଼ରେ କରେଣ୍ଟ ନାହିଁ।
ତ ବନିବ ନା ଏକେଲେ ମାଳ ଖାଇବି।
ଇଆଡ଼େ ଦେଖା, ଇଆଡ଼େ ଦେଖା।
ଦେଖ
ଏଇଟା ଅଠା ମାରିଛି ଯୋଉଟା ଭାଙ୍ଗିଲା।
ସେଇଟା ଭାଙ୍ଗିଗଲା।
ମା ସିଧା କରି ଦେଖା। ବେ ଇଆଡ଼େ ଦେଖା, ସିଧା କରି।
ଏଇଟା ପୁରା ବଟା ଭାଙ୍ଗି ଦେଇଥିଲା, ପୁରା ଉଠିଗଲା ଏବେ। କିନ୍ତୁ ଏବେ ଅଠା ଲଗେଇକି ସଜାଉଛନ୍ତି।
ସଜାଡୁଛନ୍ତି। ଗାଇଜ, ଏବେ ଏଥିରେ ଅଠା ପକେଇଦେନି ଚାରିପିଟି ଟିକେ। ଏଇଟା ଟିକେ ଶୁଖିଗଲେ ସେ ଅଠାଟା ଧରିବ। ଖାଇମି ଭାତ। ତୁ ଖାଇଦେଲୁ, କେତେବେଳେ ଡାକିଲୁ?
ମୁଁ ଗୋଟେ ଛାଡ଼ିବି ପିନ୍ଧେ ନାହିଁ।
କୋଉଠି ଡାକୁଥିଲୁ? ଗେଲି, ତୁ ପଖାଳ ଖାଉଛୁ? ଆଉ ମତେ ଦେନି। ଓଇ, ଶୋଇଯାଇଛି, ଭାତ ଦେ। ପଖାଳ, ଆଳୁ ଭଜା, ଏଟା ବଢ଼ି ଆଳୁ ଛେଚା। ତ ଗାଇଜ, ଏବେ ଆମେ ଯାଉଛୁ, ଆମ ଗାଁରେ ଗୋଟେ ମନ୍ଦିର ଅଛି, ବହୁତ ପୁରୁଣା ମନ୍ଦିର, ବିନ୍ଧାଣେଶ୍ୱରୀ ମନ୍ଦିର। ତ ଏବେ ଯାଉଛୁ ସିଆଡ଼େ ବୁଲିକି ଆସିବି। ତ ଆମ ଗାଁ ମନ୍ଦିର ବି ଆଜି ଦେଖେଇଦେମି, ଭଲସେ ଦେଖେଇମି ପୁରା। ଗାଇଜ, ଏବେ ଆସି ମନ୍ଦିରରେ ପହଞ୍ଚିଗଲୁ। ଆଉ ଏବେ ଦେଖ ସେ ଲୋକେସନଟା କେତେ ସୁନ୍ଦର ଦେଖାଯାଉଛି। ବାକି ଗାଡ଼ି ଯିବନି ସିଆଡ଼ୁ, ଗାଡ଼ି ଏଇଠି ରଖିକି ସେଠିକି ଯିବୁ ଚାଲି ଚାଲି। ଗାଈ ପୁଣି କାଦୁଅ ହେଇଯାଇଛି ଏ ରାସ୍ତାଟା ପୁରା, ମେଘ ହେଉଛି ନା। ଗାଈ ଜାନା, ଏଠି ପାଣି ରହିକି ଆ ଦେହରେ ସବୁ କଇଁ ଫୁଲ ହେଲାଣି। ଏବେ ଫୁଲ ହେଇଛି, ଦେଖିଛୁ ନା? ହଁ, କଡ଼କୁ ଯାନା, କଡ଼କୁ ଯାନା। ଦେଖୁଛୁ ନା ଏଠି କେତେ ପାଣି? ଏଇଟା କଇଁ ଫୁଲ ନା ପଦ୍ମ ଫୁଲ ବି? ସେଠି କୁଆଡ଼େ ଚଢୁଛୁ? ସେଠି ଚଢ଼ ନା, ପଳେଇ ଆଇଲେ। ଗାଈ, ଏଇ ଜାଗାରେ ଯଜ୍ଞ ହୁଏ। ଏ ଚପଲ ମାଡ଼ିକି ଯାନା ସିଆଡ଼େ, ପଳେଇ ଆଇଲେ ମାରିବି। ଗାଈ, ଏଇଟା ହେଉଛି ଆମ ଗାଁର ବହୁତ ପୁରୁଣା ମନ୍ଦିର, ବିନ୍ଧାଣେଶ୍ୱରୀ ମନ୍ଦିର। ତୋ ହାତ ପାଇଗଲା,
ଏଇଠି
ଚାଲ। ଏଇଟା କ'ଣ ଖୋଲୁନି ବେ? ଏଇଟା ଭିତରକୁ ଜୋରେ। ହଁ, ଚାଲ, ସେତିକି ଥାଉ। ଗାଈ, ଯାହାକୁ ଏଇ ଜାଗାଟା ଶାନ୍ତି ଲାଗୁଛି ପୁରା, ପବନ ଦେଉଛି, ସୁରୁ ସୁରୁ ପବନ ଦେଉଛି। ସେପଟେ ଗୋଟେ ସେଇ ସାଇଡ଼୍ରେ ଗୋଟେ ନଈ ଭଳିଆ ଅଛି, ଲମ୍ବା ନଈ। ଏଠି ଧାନ ଚାଷ ବି ହେଉଛି। ଏଠି ବଡ଼ ବଡ଼ ବର ଗଛ ଦୁଇ ତିନିଟା ଅଛି, ପବନ ଦେଉଛି ବଢ଼ିଆ। ଛେଳି ଆସିକି ମନ୍ଦିର ଘେରାରେ ଚଲିଲେଣି। ତୁ ସେଠି କ'ଣ ବସିଗଲୁ ଯାଇ?
ମାଛ।
ତୋର ସବୁଆଡ଼େ ମାଛ ଅଛନ୍ତି, ମାଛ ଧରି ପାରିବୁ ନା ତୁ ତାଡ଼ିବୁ ସବୁ। ଗାଈ, ଆମ ଘରଟା ହେଉଛି ଏଇ ସିଧାରେ ଓ ଏଇ ସେଇ ତାଳ ଗଛ ସିଧାରେ ଆମ ଘରଟା। ଏଠି ବଣ ଅଛି, ଦେଖାଉନି ଆଗରେ। ଆମ ଘର କେଉଁ ସିଧାରେ କହନି? ମନେ ଅଛି ସେଇ ସିଧାରେ। ଆଉ ଏଠି ଗୋଟେ କୂଅ ଅଛି, ବହୁତ ପୁରୁଣା କୂଅ, ପାଣି ବି ଅଛି ତା ଦେହରେ। ଏଇଟା କଳା ପାଣି କ'ଣ ହେଇଗଲାଣି?
ବର୍ଷା ପାଣି।
ବର୍ଷା ପାଣି। ତୁ ଏଠି କ'ଣ କରୁଛୁ? ତୁ ଏଠି ଛେଳି ନେଇକି ଆଇଛୁ ଏଠି? ଆଉ ଗାଈ, ଦେଖ, ଏଇ ମନ୍ଦିରଟା ଆମର ନଈ ପାଣି ଆସି ଭାଙ୍ଗି ଯାଇଛି ପୁରା, ଏଇପଟ ସାଇଡ଼୍ ତଳକୁ ଭୁଷୁଡ଼ି ପଡ଼ିଛି। ଦେଖିଥିଲି ନା ଏଟା କ'ଣ ହେଇଛି? ଦେଖିଥିଲୁ
ସତେଳୁ ଦେଖିନି।
ଛୋଟବେଳୁ? ଏଟା ତ ଏବେ ଭାଙ୍ଗିଛି, ତୁ ଛୋଟବେଳୁ ଦେଖିଥିଲୁ? ପୁରା ଏଇପଟ କାନ୍ଥଟା ଭାଙ୍ଗି ଯାଇଛି ପୁରା। ଥା ଏଇଠି, ଛେଳି ଯାଉ ଥା, ଯିବା। ଗାଈ, ଯାହାକୁ ଏଇ ଜାଗାଟା ବଢ଼ିଆ ଶାନ୍ତି ଲାଗୁଛି ପୁରା, ପବନ ଦଉଛି ଏଇ ଜାଗାରେ। ଛେଳି ଆସି ସେଇଥିପାଇଁ ଲୋକ ଚରଉଛନ୍ତି। ଏବେ ଗାଡ଼ି ଗଳି ପକେଇଲା। ଗାଈ ଜଣ ଆମ ଗାଡ଼ିଟା ଗଳି ପକେଇଲା ସେ ଗାଈଟା ଆସିକି ସେ ଛନ୍ଦି ଦେଇଛି ସେ ଯୋଉ ଦଉଡ଼ି ବନ୍ଧା ହେଇଥିଲା। ଏବେ ଅନା ବି ତାକୁ ଗୁଡ଼େଇ ଦେଇଛି ବି। ର ର ର, ଏଇବା ତାକୁ ଗୁଡ଼େଇ ଦେଇଛି ତା ଷ୍ଟାଣ୍ଡରେ। ଏବେ ଅନା ତାକୁ କ'ଣ କରିଛି ସିଏ? ଏ ହେ, ଭାଙ୍ଗିଦେଲା ଆମ ଗାଡ଼ିଟାକୁ। ଆଉ
କିନ୍ତୁ ଏବେ ଗାଡ଼ିଟା ଉଠଉଛନ୍ତି। ସେ ଗାଈଟା ପକେଇଦେଲା, ଗୋଟେ ସେ ଗାଈଟା ପକେଇଦେଲା।
ତାହେଲେ ପୂଜା କରି
ଗାଡ଼ିଟା ଏଠି ଥୁଆ ହେଇଛି, ସେ ତାର ଆଣିକି ତା ଦଉଡ଼ିରେ ପୁରା ଛନ୍ଦି ଦେଇଛି, ତାର ନଉଟେଇକି ପକେଇଦେଲା କିଛି। ଗାଇଜ, କାଲି ହେଉଛି ବିଶ୍ୱକର୍ମା ପୂଜା, ତ ଗାଡ଼ି ଫାଡ଼ି କାଲି ପୂଜା ହେବ। ଯାହା ହଉ ଆଜି ପାଣିଟା ଦେଉଛି, ସେଇଥିପାଇଁ ପାଣି ଦେଇଛି, ନହେଲେ ଟୋଟାଲି ବହୁତ ଦିନ ହେଲାଣି ପାଣି ଦେଉନଥିଲା। ତେବେ ମାଣ୍ଡିଆଟା ଫୁଲ୍ କରିଦିଏ ପାଣି, ଗାଡ଼ିଟା ବି ଧୋଇଦେବି।
କାଲି ଆମେ
ଇଏ ପାଣି ଯେତିକି ସମୟ ଚାଲିଛି, ଫୁଲ୍ ହେଲା ବେଳକୁ ଆଜି ରାତି ପାଇଯାଇଥିବ,
ନା ସକାଳ ବାଇରେ।
ସକାଳ ହେଇଯିବ। ଆଉ ରାତି ପାଇବା ସକାଳ ପାଇବା ଏକା କଥା ନୁହେଁ। ତ ଫାଇନାଲି ଗାଇଜ, ପୁରା ମାଣ୍ଡିଆ ଫୁଲ୍ ହେଇଗଲା। ଏବେ ଗାଡ଼ି ଧୁଆ ହେବ, ଭଲସେ ତାକୁ ଧୋଇମି। ଏଇଖୁଣା ପୁରା କାଦୁଅ ମିଚେ ଲାଗିଛି, ତୁ ମାରିପାରିବୁନି ଦେ। ଗାଇଜ, ଏଇପଟେ ଏଇ ଜାଗାରେ ଅଧିକ କାଦୁଅ। ଆଉ ଏବେ ବାପାଙ୍କ ସାଇକେଲ ଧୁଆ ହବ। ଚୁଇଁ ତାର ଯାଇ ସାଇକେଲ ନେଇକି ପଳେଇ ଆଇଲାଣି। ସେଇଠି ଏ କୁଆଡ଼େ ପୁରଉଛି, ସେଇଠି ରଖ, ସେଇଠି ରଖ। ଏଟା ଗାଡ଼ିଟା ଧୋଇ ସାରିଲା ପରେ ସାଇକେଲଟା ଧୋଇବା। ଗାଇଜ, ଏବେ ଚୁଇଁ ସାଇକେଲଟା ଧୋଇବ, ମୁଁ ଗାଡ଼ିଟା ଧୋଇମି। ଗାଡ଼ିଟା ପୁରା ପାଣିରେ ଭେଦେଇ ଦେନି, ଖାଲି କାଦୁଅ ଗୁଡ଼ା ଏବେ ଯାହା ଛଡ଼ିବାର ଅଛି, ମେଞ୍ଚେ କାଦୁଅ ଲାଗିଛି। ତ ଫାଇନାଲି ଗାଇଜ, ଏବେ ସବୁ ଧୁଆ ଧୁଇ ହେଇଗଲା, ଗାଡ଼ିଟା ବି ଧୋଇଦେଲୁ ଅଛି। ସାଇକେଲଟା ଆମ ଚୁଇଁ ଧୋଉଥିଲା, ତା ଦେହରେ ଆହୁରି ଲାଗିଛି କାଦୁଅ ମାଦୁଅ। ସେତିକି ଥାଉ, ଆଉ ନେଇଯା ଘର ରଖିଦେବୁ, କାଲି ପୂଜା ହବ। ଏବେ ଗାଧେଇକି ପଳେଇ ଆସିଲି। ଚୁଟି ଗୁଡ଼ା ଯାହା ଅବସ୍ଥା ନାହିଁ, ତାକୁ କୁଣ୍ଡେଇଲା ବେଳକୁ ବି ସେ ଆଉ ସାଇଜ ହେଉନି। ତାକୁ ପୂଜାଟା ଯାଇସାରୁ, ବିଶ୍ୱକର୍ମା ପୂଜା କଲେ କାଟିଦେମି, ପୁରା ଛୋଟ ଛୋଟ କରିଦେମି ପୁରା। ଯେଉଁ ଆମ ଫେସ୍କୁ ବି ଭଲ ଦେଖାଉନି, ପୁରା ଏକଦମ ବଡ଼ ବଡ଼ ହେଇଗଲାଣି, ପୁରା ମୋକଡ଼ା ମୋକଡ଼ା ହେଇଯାଉଛି। ତେବେ ମୁଁ ଯାଇ ଭାତ ଖାଇଦିଏ, ବୋଉ ଘରେ ସବୁ ଖାଇସାରିଲେଣି, ରୋଗା ବି ଖାଇସାରିଲେଣି।
କୋଉଠି ବୋଉ ଖାଇସାରିଲେଣି?
ତୁ ଖାଇନୁ?
କୋଉଠି ଖାଇଛନ୍ତି?
ରୋଗା ଖାଇଦେଇଛି।
ସିଏ କଣ ଖାଇନି, ତାକୁ ତାର ଫୋନ ଖେଞ୍ଚୁଛୁ ତାର।
ଆଉ ଖାଉଥିଲା କିଏ ଏଠି?
ତୋ ବାପା।
ଓହୋ। ଭାତ, ଡାଲି, ଏଟା ଆଳୁ ଭର୍ତ୍ତା, ପିଆଜ। ତୁ ଆସିବୁ ମାନେ ପୁରା କ'ଣ କହନି ସିଗ୍ନାଲ ଦେଇକି ଆସିବୁ। ଶୁଣୁ ନା, ସେଇଠି ବୁଲୁଛି। ଗାଇଜ, ଏବେ ବର୍ଷା ଜୋରେ ହେଲା, ରୋଗା ତାର ଏଠି ଓଦା ହେଇକି କ'ଣ କରୁଛି, ଧୋଉଛି ବାସନ। ହୋ ବେ, ଓଦା କାହିଁ ହଉଛି? ତାକୁ ଶୁଭୁନି। ତ ଏବେ ଟାଇମ୍ 5:30 ହେଇଛି। ଏଇଖିଣା ପାଗ ଦେଖ ପୁରା ଅନ୍ଧାରିଆ ହେଇଗଲାଣି, ମାନେ ଶୀତ ଦିନ ଆସିଲା ନା, ଏଇଖିଣା ଛୋଟ ଦିନ ହେଇଗଲାଣି। ଆଉ ଗୋଟେ ଦେଖ ଏଠି କ'ଣ କରୁଛି ଏଠି ପାଣିରେ। ଟ୍ୟୁସନ୍ ଯାଇଥିଲା, ଏଇଖିଣା ଆସିକି ମାମା ଦେଖିଲା, ଏଇ ଇଆଡ଼େ। ହଁ ହଁ ହଁ, ପଡ଼ ପଡ଼ ପଡ଼, ହାତ ଦେ ହାତ ଦେ ହାତ ଦେ, ଏଇପଟେ I ଅଜା, ଜଲ୍ଦି ବାହାରେ। ସେଠି ପାଣି ହେଲା, ଏଟା କୋତରା ପାଣି ଗୁଡ଼ାକ। ଦେଖିଆ ଦେଖିଆ ଦେଖିଆ, ପଳେଇ ଆଇଲୁ। କ'ଣ ହେଲା?
ତତେ ଚୁଇନ କହିଥିଲା ଯାତ୍ରା ଦେବ।
ଚୁଇନ କୋଉ ଯାତ୍ରା ଦବ?
ଚୁଇନ ପାଖରେ ସେଟା କଣ ମୁଁ ଜାଣିନି।
ଯୋଉ ରମ୍ କରିଦେ, ମୋର ମନେ ପକେଇଲୁ। କି ଯାତ୍ରା କରିବୁ?
ତୁ କରିଦେ ତିନି ଚାରିଟା ଯାତ୍ରା।
ଆଉ ଯାତ୍ରା ନାଁ ସିନା କହିଲେ।
ଆଉ ମୁଁ କେମିତି ଜାଣିବି?
ଆଉ ତୁ ଯାତ୍ରା ନାଁ ଜାଣିନୁ, ମୁଁ କେମିତି କରିବି?
ଯାତ୍ରା ମାରିବ ଆସିବ ଯୋଉ ଯାତ୍ରା।
ଇଏ ଯାତ୍ରା ପା ଯୋଉ ସିଂହ ବାହିନୀର କାନା ଫାନା ସବୁ ଅଛନ୍ତି, ରହିଯା ସାଥୀ।
ହଉ ରହ, ମୁଁ ଯାଉଛି ଡାଉନଲୋଡ଼ କରିକି ଆସେ। ଗାଇଜ, ବୋଉ କେତେ ଦିନ ହେଲାଣି କହିଲାଣି ଯାତ୍ରା ଡାଉନଲୋଡ଼ କରିଦେବୁ ବୋଲି, ଟୋଟାଲି ମୋର ଧ୍ୟାନ ହିଁ ରହୁନି, ମନେ ହିଁ ରହୁନି। ଆଜି ଫାଇନାଲି ଡାଉନଲୋଡ଼ କରିବି। ଯାଇ ସେଇ ଗଛ ମୂଳେ 4-5ଟା ଖଣ୍ଡେ ଡାଉନଲୋଡ଼ କରିଦେବି, ତାର ହେଇଯିବ। ଗାଇଜ, ଏବେ ଅନ୍ଧାର ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ଶୁଣିଆ, ତ ମୁଁ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଏ। ତ ଏବେ ଯାତ୍ରା ଡାଉନଲୋଡ଼ କରି ପଳେଇ ଆସିଲି, ପୁରା 8ଟା ଡାଉନଲୋଡ଼ କରିଦେଲି। ମନ ଇଚ୍ଛା ଯାହା ଆସିଲା ୟୁଟ୍ୟୁବରେ ସବୁ ମାରି ଗୋଟେ ଗୋଟେ ଡାଉନଲୋଡ଼ କରିଦେଲି। 10 GB ଭଳିଆ ହେଇଗଲା ଫାଇଲ୍। ଏଇଖୁଣା ସବୁ ଟ୍ରାନ୍ସଫର୍ କରିମି ଲ୍ୟାପଟପ୍କୁ। ଲ୍ୟାପଟପ୍ ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି, ଏତିକିରୁ ଏତିକି ଅଛି। କ'ଣ 100 ଟଙ୍କା ଦେବୁ ଏଇଖୁଣା ଯାତ୍ରା ଦେଖିବୁ ଯୋଉ। ଇଏ ଏବେ ଟ୍ରାନ୍ସଫର୍ ହେବା ଷ୍ଟାର୍ଟ ହେଇଗଲା। ଇଏ ପୁରା ସେତେ ବାଟ ଯିବ, ତାପରେ ସବୁ ଯାତ୍ରା ଯିବ। ଟାଇମ୍ ଲାଗିବ ଏଇଖୁଣା, 14 ମିନିଟ୍ ଦେଖାଉଛି। ତ ଫାଇନାଲି ଗାଇ ସବୁ ଯାତ୍ରା ଏବେ ଟ୍ରାନ୍ସଫର୍ ହେଇଗଲା, ପୁରା 8ଟା ଯାତ୍ରା। ବୋଉର ଏଇଖୁଣା ପଳେଇବ 10 ଦିନ। ଏଇଖୁଣା ଗୋଟେ ଗୋଟେ ଡେଲି ଦେଖିବ ଯଦି 8 ଦିନ ଅଧିକ ଯିବ ଆହୁରି। ତୁ ସାଙ୍ଗେ ସାଙ୍ଗେ ଅନେଇକି ବସିଥିଲୁ ବୋଧେ ନା?
ମୁହଁକୁ ଗୋଟେ ଦେମି ଜାଣିଥିଲା, ମୋ ଦେଖି ତୋର କଣ ହେଲା?
ନା, ମୋର ହବ କଣ ବାପା, ତୋତେ ଦେଇନି ଦେଖିବୁ ବୋଲି।
ଆଉ ଥରେ ଖୋଉଛୁ।
ରହୁନୁ, ନଗେଇ ଦଉଛି, ଦେଖିବୁ ର।
ପଳେଇଗଲି ସାଙ୍ଗେ ସାଙ୍ଗେ ଦେଖିବି। ଆମର ଘରେ ବସିଛି, ମୋର ଏଇଠି ବସେଇ ଦଉଛୁ ନା।
ହଁ ତ ଦେଖ, ମୁଁ କଣ ତୋତେ ମନା କଲି?
ତୁ ପା ହଉଛୁ କହୁଛୁ।
ମୁଁ କଣ କହିଦେଲି?
ଯା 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 ଲଗେଇଦେବି।
ଏଇନେ ଚାଲା ଦେଖ ତୋର ବସିକି। ତୁ ଏଠି ଏକା ଏକା କରି ଖାଇଯାଉଛୁ କେମିତି?
ମୁଁ ଆଜି ମୁଁ ଭାବିଲି କିଏ ଦେବ।
ଏତେ ରୋଲ ଦେଖାନା, ଦେ ମତେ ଦେ। ଗାଜନା ରୋଗ ଆଣିକି ଏଠି ଇପି କରିକି ନିଜେ ନିଜେ ଗିଳି ସାରିଲାଣି। ଦେ ମତେ ସେଇଟା ଦଉନୁ। ତୁ କ'ଣ ଖାଇକି ଦବୁ ନା କ'ଣ? ଦେ, ତୋର ବା ଅଛି ଏଠି, ଖାଉନୁ। ଗାଇଜ, ଇପିରେ ଏଇ ଜିନିଷଟା ଭଲ ଲାଗିବ, ମସଲାଟା। ତ ରାତିରେ ଆଜି ଭାତ, ଏଇଟା ଗୋଟେ କ'ଣ ଆଳୁ ଆମ୍ବୁଲ ତରକାରୀ, ପିଆଜ। ତ ଏବେ ଖାଇ ପିଇକି ପଳେଇ ଆସିଲି। ମୁଁ ଏବେ ଯାଉଛି 2ଟା ଭିଡ଼ିଓ ଆଜି ଏଡ଼ିଟ୍ କରିବାର ଅଛି। ଗୋଟେ ମିନି ବ୍ଲଗ୍ କରିବି, ଗୋଟେ ଲଙ୍ଗ ବ୍ଲଗ୍ କରିବି। 3-4 ଘଣ୍ଟା ଖଣ୍ଡେ ଅଧିକ ଲାଗିବ। ବାକି ନିଦ ବି ମାରିଲାଣି, ତ ମୁଁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଏ, ପୁଣି ଜଲ୍ଦି ଜଲ୍ଦି ସାରିକି ଶୋଇବି। କାଲି ଗୋଟେ କାମ ଅଛି, ସେଇଟା ନେକ୍ସଟ ବ୍ଲଗ୍ରେ କହିଦେବି କି କାମ ଅଛି।
ବାକି ବ୍ଲଗ୍ ଭିଡ଼ିଓ ଏଣ୍ଡ କରୁଛି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching guys. ଏବେ ଏଇ ଅଠାଟା ଏଖୁଣା ଟିକେ ନାଉର ଅଛି, ଏଇଟା ଏଖୁଣା ଚୁଇଁ ଦେରେ ଲଗେଇବି। ନା, ମିଛରେ ମିଛରେ।